ଗୋମାଂସ ଚାଲାଣରେ 3 ନମ୍ବରରେ ଭାରତ। 2023 ଠାରୁ 24ରେ ବଢ଼ିଲା ଗୋମାଂସ ରପ୍ତାନୀ। କାହିଁକି ରୋକ ଲଗାଇବାରେ ଅସଫଳ ମୋଦି ସରକାର? ସେପଟେ ଗୋ ସୁରକ୍ଷା ମଞ୍ଚର ଅଭିଯାନ ବି ଫେଲ୍। ଦିନକୁ ଦିନ ତସ୍କରୀ ବଢୁଛି ପଛେ କମିବାର ନାଁ ଧରୁନି। ସେପଟେ ରାମଭକ୍ତି ଦେଖାଉଥିବା ନେତାଙ୍କ ପାଟିରେ ତାଲା, ପୋଲିସ ପ୍ରଶାସନ ସମସ୍ତେ ନୀରବ। କହିପାରିବା ଡବଲ ଇଞ୍ଜିନ୍ ସରକାରରେ ଡବଲ ତସ୍କରୀ। ଭାବନ୍ତୁ କେତେ ଅସୁରକ୍ଷିତ ଆମ ଗୋମାତା। ଆମ ଦେଶରେ ସନାତନୀ ଧର୍ମାବଲମ୍ବୀ ଲୋକେ ଅନେକ ଅଛନ୍ତି, ଯେଉଁମାନେ ସନାତନୀ ଧର୍ମର ପ୍ରଚାର ପ୍ରସାର ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ଚିନ୍ତା ବ୍ୟକ୍ତ କରୁଥିବା ପ୍ରତ୍ୟେକଟି ଭାରତୀୟ ଏବେ ମୁଣ୍ଡରେ ହାତ ଦେବାର ସମୟ ଆସିଛି। କାରଣ 2023 ତୁଳନାରେ 2024ରେ ଭାରତରୁ ଗୋମାଂସ ଚାଲାଣରେ ବିଶ୍ୱର ତୃତୀୟ ସ୍ଥାନରେ ରହିଥିବା ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଅର୍ଥାତ୍ ସବୁକିଛି ଆମରି ନାକ ତଳେ ହେଉଛି ଏବଂ ଆମେମାନେ କିଛି ନ ଜାଣିବା ଭଳି ଚୁପ୍ ରହୁଛେ। ଅନେକ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଗୋ ଚାଲାଣକୁ ରୋକିବା ପାଇଁ ପ୍ରୟାସ ଜାରି ରହିଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ। କିନ୍ତୁ ବାସ୍ତବରେ ପୋଲିସ ପ୍ରଶାସନ ଓ ସରକାର ସମସ୍ତେ ନିଦାବିଷ୍ଣୁ ପାଲଟିଛନ୍ତି କାହିଁକି? କାରଣ ଏହି ରିପୋର୍ଟ ଦେଖିଲା ପରେ ସ୍ପଷ୍ଟ ବାରି ହେଉଛି ଯେ ଭାରତରେ ଗୋମାଂସ ତସ୍କରୀକୁ ଭରପୁର ପ୍ରୋତ୍ସାହନ ମିଳୁଛି, ନଚେତ୍ ପଞ୍ଚମ ସ୍ଥାନରୁ ଭାରତ ତୃତୀୟ ସ୍ଥାନକୁ ଆସିନଥାନ୍ତା। ତେବେ ଏଠି ପ୍ରଶ୍ନ, ଡବଲ ଇଞ୍ଜିନ୍ ସରକାର ବୋଲାଉଥିବା ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଇ କ'ଣ ସୁଧାର ଆଣିଛନ୍ତି? କାହିଁକି ଭାଜପା ସରକାର ଗୋମାଂସ ତସ୍କରୀ ରୋକିବାରେ ବିଫଳ ହୋଇଛନ୍ତି? ଲାଗୁଛି ସମସ୍ତଙ୍କ ମିଲିଭଗତରେ ଚାଲିଛି ଗୋମାଂସ ତସ୍କରୀ ଏବଂ ସବୁକିଛି ଧର୍ମ ନାଁରେ ଆଖିଠାର ଭଳି ଚାଲିଛି। ଗୋମାତାଙ୍କୁ ସୁରକ୍ଷା ନାରା ଚୁଲିକୁ ଯାଉଛି। Bureau report, Reporters Today.